ବଲାଙ୍ଗିର ଜିଲ୍ଲାରେ ଦିନକୁ ଦିନ ଚୋରି, ଡକାୟତି, ହତ୍ୟା ଆଦି ଅସାମାଜିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ବଲାଙ୍ଗିର ପୋଲିସର କଡ଼ାକଡ଼ି ପେଟ୍ରୋଲିଂ ସତ୍ତ୍ୱେ ଓ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଥାଇ ମଧ୍ୟ ପୋଲିସ ଖୋଲା ଚ୍ୟାଲେଞ୍ଜ ଦେଇ ନିଜ ନିଜର କାର୍ଯ୍ୟରେ ସଫଳତା ହେଉଛନ୍ତି। ଆଗକୁ ପୁଣି ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତରେ ଲାଗିଛି ବଲାଙ୍ଗିର ପୋଲିସ। ଏହାର ଏକ ଝଲକ ଦେଖିବାକୁ ମିଳିଛି ବଲାଙ୍ଗିର ସିଭିଲ କୋର୍ଟ ପରିସରରୁ। ଏସି କେବୁଲ ଚୋରି ଘଟଣାରେ ଦୁଇ ଜଣଙ୍କୁ ଟାଉନ ଥାନା ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ବଲାଙ୍ଗିର ସିଭିଲ କୋର୍ଟ ପରିସରରୁ ଗତ 1 ତାରିଖ ରାତିରେ 55 ଗୋଟି ଏସି କେବୁଲ ଓ 12ଟି ଟିଏସିର କେବୁଲ ଚୋରି ହୋଇଥିବା ନେଇ ଗତକାଲି ଜିଲ୍ଲା ଦୌରା ଜଜ୍ ବଲାଙ୍ଗିର ଆଦର୍ଶ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏହାର ତଦନ୍ତ କରି ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ସିଭିଲ କୋର୍ଟର କର୍ମଚାରୀ ଭୀମଙ୍କୁ ଗିରଫ କରିଥିବା ବେଳେ ଚୋରି ହୋଇଥିବା ଏସି କେବୁଲ ଜବତ ହୋଇଥିବା ମଧ୍ୟ ସୂଚନା ଦିଆଯାଇଛି। ତେବେ ଚୋରା ଏସି କେବୁଲକୁ ଭୀମ ପାଖରୁ କିଣିଥିବା ବ୍ୟକ୍ତିକୁ ମଧ୍ୟ ପୋଲିସ କାବୁ କରିଥିବା ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ବଲାଙ୍ଗିର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 20।